ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ହ୍ୱାଇଟ୍ ହାଉସ୍ ଭିତରେ ରାହୁଲ ଗାନ୍ଧୀଙ୍କ ଗୁପ୍ତ ବୈଠକ। ତାଙ୍କର ଆମେରିକା ଗସ୍ତ ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏକ ଗୁପ୍ତ ବୈଠକ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ଦାବି କରାଯାଉଛି ଯେ ରାହୁଲଙ୍କ ଏହି ଗୁପ୍ତ ବୈଠକ ହ୍ୱାଇଟ୍ ହାଉସ୍ ଭିତରେ ହୋଇଥିଲା। ବୈଠକ ସମୟରେ ରାହୁଲଙ୍କ ସହିତ କିଏ ଉପସ୍ଥିତ ଥିଲେ, ସେ ସମ୍ପର୍କରେ କୌଣସି ଖବର ନଥିଲା। କିନ୍ତୁ ଏହି ସମୟରେ ଏହା ସାମ୍ନାକୁ ଆସିଛି ଯେ ପାକିସ୍ତାନରେ ହୋଇଥିବା ପୁଲୱାମା ଆକ୍ରମଣର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଥିବା ବ୍ୟକ୍ତିଙ୍କ ସହ ଆମେରିକାରେ ରାହୁଲଙ୍କ ସଭା ଅନୁଷ୍ଠିତ ହୋଇଥିଲା। ଅଭିଯୋଗ ଅନୁଯାୟୀ, ଏହି ସମାନ ବ୍ୟକ୍ତି ଯେଉଁଥିପାଇଁ ଇମ୍ରାନ ଖାନ ଚେୟାର ହରାଇଥିଲେ। ଦ ଇକୋନୋମିକ୍ ଟାଇମ୍ସର ରିପୋର୍ଟ ଅନୁଯାୟୀ, ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ସହ ଜଡ଼ିତ ଏକ ବଡ଼ ଖୁଲାସା ହୋଇଛି। ଏଥିରେ ଦର୍ଶାଯାଇଛି ଯେ ରାହୁଲ ତାଙ୍କର ସାଧାରଣ ସଭା ସମାପ୍ତ କରିବା ପରେ ଏକ ଗୁପ୍ତ ସଭା ପାଇଁ ଯାଇଥିଲେ। ଦାବି କରାଯାଇଥିଲା ଯେ ରାହୁଲଙ୍କ ଏହି ଗୁପ୍ତ ବୈଠକ ହ୍ୱାଇଟ୍ ହାଉସ୍ ଭିତରେ ହୋଇଥିଲା। ଆଜି ହେଉଛି ସବୁଠାରୁ ବଡ଼ ଚିନ୍ତାଜନକ ଏବଂ ବିସ୍ଫୋରକ ଖବର। ହ୍ୱାଇଟ୍ ହାଉସ୍ରେ ରାହୁଲଙ୍କ ଗୁପ୍ତ ବୈଠକ ହେଉଛି ଟ୍ରେଣ୍ଡିଂ। ରାହୁଲଙ୍କ ଏହି ଗୁପ୍ତ ବୈଠକରେ ଏତେ ସ୍ୱତନ୍ତ୍ର ଥିଲା ଯେ ଏହା ସହିତ ଜଡ଼ିତ ପ୍ରତ୍ୟେକ ବିବରଣୀ ଗୁପ୍ତ ରଖାଯାଇଥିଲା। ଏପରିକି ଏ ବିଷୟରେ କେହି ଜାଣିନଥିଲେ। ଦେଖା ପରବର୍ତ୍ତୀ ଖବର, ବାହାନାଗା ଷ୍ଟେସନରେ ରିଲେ ରୁମ୍କୁ ସିଲ୍ କଲା ସିବିଆଇ, ଏବେ ରହଣି କରିବନି ଟ୍ରେନ୍। ତେବେ କାହିଁକି ବାହାନାଗା ଷ୍ଟେସନରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ଦୁର୍ଘଟଣାର ତଦନ୍ତ କରୁଥିବା ସିବିଆଇ ତଦନ୍ତର ଦ୍ୱିତୀୟ ଦିନରେ କିଛି ରେଲୱେ ଅଧିକାରୀଙ୍କ ମୋବାଇଲ ଫୋନ୍କୁ ଜବତ କରାଯାଇଥିଲା। ଆଜି ସିବିଆଇ ବାହାନାଗା ଷ୍ଟେସନର ରିଲେ ରୁମ୍କୁ ସିଲ୍ କରିଛି। ଫଳରେ ରିଲେ ରୁମ୍ ସିଲ୍ ରହିବା ପର୍ଯ୍ୟନ୍ତ ଷ୍ଟେସନରେ ଟ୍ରେନ୍ ରହଣି କରିପାରିବ ନାହିଁ, କାରଣ ରିଲେ ରୁମ୍କୁ ହିଁ ଷ୍ଟେସନରେ ଟ୍ରେନ୍ର ନିୟନ୍ତ୍ରଣ କରାଯାଇଥାଏ। ଏବେ ସିବିଆଇ ରିଲେ ରୁମ୍କୁ ସିଲ୍ କରିଦେଇଥିବାରୁ ବାହାନାଗା ଷ୍ଟେସନରୁ ଟ୍ରେନ୍ ପରିଚାଳନା କରାଯାଇପାରିବ ନାହିଁ କି ସିଗ୍ନାଲ ଦିଆଯାଇପାରିବ ନାହିଁ। ଜୁନ୍ 2 ତାରିଖରେ ବାଲେଶ୍ୱର ବାହାନାଗା ଷ୍ଟେସନରେ କରମଣ୍ଡଳ ଏକ୍ସପ୍ରେସ୍ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ସହ ମାଲବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାରରେ ଅଧିକ ଯାତ୍ରୀ ଆହତ ହୋଇଥିଲେ। ଏବେ ବାହାନାଗା ଷ୍ଟେସନରେ ରିଲେ ରୁମ୍କୁ ସିଲ୍ କରାଯାଇଥିବାରୁ ରିଲେ ରୁମ୍ ଖୋଲିଲେ ହିଁ ଷ୍ଟେସନ ଟ୍ରେନ୍ ରହିପାରିବ। ଦେଖିବା ପରବର୍ତ୍ତୀ ଖବର, ମୁଁ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି। ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଲେ ରୋହିତ ପୂଜାରୀ। କହିଲେ, ମୋଠୁ ଅଧିକ ଆଶା କରିଥିବେ, ହୁଏତ ମୁଁ ଦେଇପାରିନଥିବି। ମନ୍ତ୍ରୀପଦରୁ ବାଦ୍ ପଡ଼ିବା ପରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଲେ ରୋହିତ ପୂଜାରୀ। କହିଲେ, ମୋର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇଛି, ମୋଠୁ ଅଧିକ ଆଶା କରୁଥିବେ, ହୁଏତ ମୁଁ ଦେଇପାରିନଥିବି, ସେଥିପାଇଁ ମୋତେ ବାଦ୍ ଦିଆଯାଇଥିବ। ତେବେ ମନ୍ତ୍ରୀପଦରୁ ବାଦ୍ ଯୋଗୁଁ ଦୁଃଖ ନାହିଁ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି ରୋହିତ। ନୂଆ ଭାବେ ମନ୍ତ୍ରୀ ହୋଇଥିଲି, ଆଗକୁ ଆହୁରି ଶିଖିବି। ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେବେ ଦଳ ପାଇଁ କରିବି। ତେବେ ବିଗତ ଦିନରେ ମୁଖ୍ୟମନ୍ତ୍ରୀ ମୋତେ ବହୁତ ଜିନିଷରେ ଆଶୀର୍ବାଦ କରିଛନ୍ତି। ଜିଲ୍ଲା ସଭାପତି, ଲିଫ୍ଟ ଇରିଗେସନ ଅଧ୍ୟକ୍ଷ କରିଥିଲେ। ଦୁଇ ଦୁଇ ଥର ବିଧାୟକ ଟିକେଟ୍ ଦେଇଛନ୍ତି। ମନ୍ତ୍ରୀ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କରିଥିଲେ। ଆଉ ମୁଁ ମୋର ସବୁ ପ୍ରକାର ପ୍ରୟାସ କରିଛି। କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଲାଗୁଛି ମୋର ପ୍ରୟାସରେ କମି ରହିଛି ବୋଲି ପ୍ରତିକ୍ରିୟାରେ କହିଛନ୍ତି ରୋହିତ। ଦେଖିବା ପରବର୍ତ୍ତୀ ଖବର, କାହିଁକି ବଢ଼ିଥାଏ ବ୍ଲଡ ସୁଗାର ଚାପ? ଖାଲି ଡାଇଟ୍ ନୁହେଁ, ଏହି କାରଣରୁ ମଧ୍ୟ ବଢ଼ିଥାଏ ବ୍ଲଡ ସୁଗାରର ଚାପ। ଆଜିର ସମୟରେ ଡାଇବେଟିସ୍ ଅଧିକ ପରିମାଣରେ ବଢ଼ିବାରେ ଲାଗିଛି। ଭାରତରେ ମଧ୍ୟ ଡାଇବେଟିସ୍ ଅଧିକା ବଢ଼ିବାର ମାମଲା ସାମ୍ନାକୁ ଆସିଛି। ଡାଇବେଟିସ୍ରେ ଜୀବନଶୈଳୀ ଏବଂ ଖାଦ୍ୟ ପାନୀୟଜନିତ ସମସ୍ୟାର ଧ୍ୟାନ ରଖିବାକୁ ପଡ଼ିବ। ଏହା ଏମିତି ଏକ ରୋଗ ଯାହାକୁ ଆମେ ମୂଳରୁ ଉପାଡ଼ି ପାରିବା ନାହିଁ, କିନ୍ତୁ ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରି ଏହାକୁ ନିୟନ୍ତ୍ରଣ କରିପାରିବା। ଶରୀରରେ ଡାଇବେଟିସ୍ ବଢ଼ିବା ପାଇଁ ଡାଇଟ୍ ହିଁ କେବଳ ଦାୟୀ ନୁହେଁ, ଏହାର ବିଭିନ୍ନ କାରଣ ମଧ୍ୟ ରହିଥାଏ। ତେବେ ବ୍ଲଡ ସୁଗାର ଚାପ ଉପରେ ବହୁତ ପ୍ରଭାବ ପକାଇଥାଏ ଏହି ଜିନିଷ। ନିଦ, ଆପଣଙ୍କ ନିଦ ନିଜର ବ୍ଲଡ ସୁଗାରର ଚାପ ସହିତ ଶାରୀରିକ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ। କମ୍ ନିଦ ଏହି ରୋଗୀମାନଙ୍କର ଗ୍ଲୁକୋଜ କଣ୍ଟ୍ରୋଲ ଏବଂ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ପ୍ରଭାବିତ କରିପାରେ। ଏମିତିରେ ଦିନକୁ 8 ଘଣ୍ଟା ନିଦ ପୂରା କରିବା ଜରୁରୀ ଅଟେ। ଷ୍ଟ୍ରେସ୍ ଲେଭେଲ, ଷ୍ଟ୍ରେସ୍ ଆପଣଙ୍କ ଶରୀର ପାଇଁ ବହୁତ କ୍ଷତିକାରକ ଅଟେ। ଏଥିଯୋଗୁଁ ଅନେକ ରୋଗ ସାମ୍ନା କରିବାକୁ ପଡ଼ିଥାଏ। ଏହା ପାଇଁ ବ୍ଲଡ ସୁଗାର ଚାପ ଉପରେ କୁପ୍ରଭାବ ପକାଇଥାଏ। ଡିହାଇଡ୍ରେସନ୍, କମ୍ ପାଣି ପିଇବା ବ୍ଲଡ ସୁଗାର ରୋଗୀଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯେତେବେଳେ ଆପଣ କମ୍ ପାଣି ପିଅନ୍ତି, ସେତେବେଳେ ଶରୀରରେ ଗ୍ଲୁକୋଜର ମାତ୍ରା ବଢ଼ିବାରେ ଲାଗିଥାଏ, ଯାହାଫଳରେ ହାଇପୋଗ୍ଲାଇସେମିଆ ହୋଇଥାଏ। ମେଡିକେସନ, କେତେକ ସମୟରେ ମେଡିସିନ ପାଇଁ ମଧ୍ୟ ବ୍ଲଡ ସୁଗାରର ଅଧିକ ପ୍ରଭାବ ପକାଇଥାଏ। ଏହି ରୋଗୀ ଯେକୌଣସି ମେଡିସିନ ଖାଇବା ପୂର୍ବରୁ ଥରଟେ ଡାକ୍ତରଙ୍କ ପରାମର୍ଶ ନେବା ନିହାତି ଉଚିତ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଧରଣର ସିମ୍ ର୍ୟାକେଟ୍ ଠାବ, 7 ଜଣଙ୍କୁ ଗିରଫ କଲା ସାଇବର ଥାନା ପୁଲିସ।
ପୁଣି ବଡ଼ ଧରଣର ସିମ୍ ର୍ୟାକେଟ୍ ଠାବ। ପ୍ରି ଆକ୍ଟିଭେଟ୍ ସିମ୍ ର୍ୟାକେଟ୍କୁ ଠାବ କରିଛି କଟକ ସାଇବର ଥାନା ପୋଲିସ। 800 ପ୍ରି ଆକ୍ଟିଭେଟ୍ ସିମ୍, 16ଟି ମୋବାଇଲ ଓ ନଗଦ 2680 ଟଙ୍କା ଜବତ ହୋଇଛି। ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ତେବେ ଏହି ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ବାହାନାଗା ଷ୍ଟେସନରେ ଏବେ ଅଟକିବନି କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ଟ୍ରେନ୍ ନ ରହିବା ନେଇ ସୂଚନା ଦେଲେ ସିପିଆର୍ଓ। ବାହାନାଗା ଷ୍ଟେସନରେ ଏବେ ଅଟକିବନି କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ବାହାନାଗା ବଜାର ଷ୍ଟେସନରେ ଟ୍ରେନ୍ ରହିବ ନାହିଁ। ତେବେ ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ସିପିଆର୍ଓ ଆଦିତ୍ୟ ଚୌଧୁରୀ। କହିଛନ୍ତି, ତଦନ୍ତ ଚାଲୁଥିବାରୁ ଷ୍ଟେସନର ରିଲେ ରୁମ୍ ବନ୍ଦ ରହିଛି। ତେଣୁ ଷ୍ଟେସନରେ ଏବେ କୌଣସି ଟ୍ରେନ୍ ଅଟକିବ ନାହିଁ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ରହିବ ନାହିଁ। ବାହାନାଗା ଦୁର୍ଘଟଣାରେ କାରଣ ଖୋଜିବାକୁ ସିବିଆଇ ତଦନ୍ତ ଚାଲିଛି। CBI team station relay room ସମେତ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ରିଲେ ରୁମ୍କୁ ବିଭିନ୍ନ ତଥ୍ୟ ସଂଗ୍ରହ କରିଛନ୍ତି। ଆଉ ତଦନ୍ତ ଚାଲିଥିବାରୁ ଷ୍ଟେସନରେ ଥିବା ରିଲେ ରୁମ୍କୁ ବନ୍ଦ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର। ବିଦ୍ୟୁତ କାଟ, ମନ୍ତ୍ରୀଙ୍କ ଅଜବ ଯୁକ୍ତି। ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ କଲେ ଅଜବ ଯୁକ୍ତି। କହିଲେ, କେଉଁଠି ହେଉନି ପାୱାର କଟ୍, ପବନ ବହିଲେ ବିଜୁଳି କାଟିବାକୁ ବାଧ୍ୟ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘୋଷିତ ବିଜୁଳି କାଟ ଖବର ଆସୁଛି। ରାଜଧାନୀ ଭୁବନେଶ୍ୱରରେ ବି ଘଣ୍ଟା ଘଣ୍ଟା ବିଜୁଳି କଟୁଛି। କିନ୍ତୁ ଆଜି ପାୱାର କଟ୍କୁ ନେଇ ଅଜବ ଯୁକ୍ତି ରଖିଛନ୍ତି ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି, ଯାହାକି ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ କାଟିବାକୁ ବାଧ୍ୟ ହେଉଛୁ। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡ଼ୁଛି। ଆଖି ପିଛୁଳାକେ ଏ କାମ ହୋଇଯିବନି। ଉପଭୋକ୍ତାମାନେ ଯେତେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ସେ ହାରରେ ଭିତ୍ତିଭୂମି ନାହିଁ। ଲୋଡ୍ କାପାସିଟି ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ। ପାୱାର ସର୍ଟେଜ୍ ଅଛି ଏକଥା କହିବା ଭୁଲ। ଭିତ୍ତିଭୂମିର ତ୍ରୁଟି ରହିଛି। ରାଜ୍ୟ ସରକାରଙ୍କ କାମ ହେଉଛି କମ୍ପାନୀଗୁଡ଼ିକୁ ତାଗିଦ କରି କାମ କରିବା। ସେପଟେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର ଚାରୋଟି ବିତରଣ କମ୍ପାନୀ ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଟ୍ରେନ୍ରେ ସାମଗ୍ରୀ ଚୋରି ହେଲେ ହୁଅନ୍ତୁ ନାହିଁ ବ୍ୟସ୍ତ, ଏହି ଉପାୟରେ କରନ୍ତୁ ଆବେଦନ। ରେଳ ବିଭାଗ ଦେବ କ୍ଷତିପୂରଣ। ରେଲୱେକୁ ଆମ ଦେଶର ଜୀବନରେଖା କୁହାଯାଏ। ପ୍ରତିଦିନ ହଜାର ହଜାର ଲୋକ ଟ୍ରେନ୍ରେ ଯାତ୍ରା କରିଥାନ୍ତି। କୌଣସି ଦୂର ଜାଗାକୁ ଯାତ୍ରା କଲାବେଳେ ଆମେ ସବୁବେଳେ ଟ୍ରେନ୍କୁ ହିଁ ବାଛିଥାଉ, କାରଣ ଶୀଘ୍ର ଓ ସୁବିଧାରେ ଟ୍ରେନ୍ ଆମକୁ ଆମର ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦେଇଥାଏ। ଏହା ସହିତ ଟ୍ରେନ୍ରେ କମ୍ଫର୍ଟ ସିଟ୍, ଏସି କୋଚ୍, ଖାଇବା ପିଇବାର ବ୍ୟବସ୍ଥା ସହିତ ଶୌଚାଳୟ ସୁବିଧା ମଧ୍ୟ ରହିଥାଏ, ଯାହା ଆମକୁ ଲମ୍ବା ଯାତ୍ରାରେ ସୁବିଧା ପ୍ରଦାନ କରିଥାଏ। ଅନେକ ସମୟରେ ଲମ୍ବା ଯାତ୍ରା ବେଳେ ଜିନିଷପତ୍ର ଚୋରି ହୋଇଯିବାର ଆମେ ମଧ୍ୟ ଶୁଣିଛେ। ତେବେ ଟ୍ରେନ୍ରେ ଜିନିଷ ଚୋରି ହୋଇଗଲେ କରିବେ କ'ଣ? କେମିତି ପାଇବେ ଆପଣଙ୍କ ଜିନିଷ? ତେବେ ଜିନିଷ ଚୋରି ହୋଇଗଲେ ଆପଣ ଆମକୁ କ'ଣ କରିବାକୁ ପଡ଼ିବ, ଜାଣି ରଖନ୍ତୁ। ଯଦି ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଆପଣଙ୍କ ଜିନିଷ ହଜିଯାଏ, ତେବେ ଏହାର କ୍ଷତିପୂରଣ ଦେବ ରେଲୱେ। ଟ୍ରେନ୍ରେ ଆପଣଙ୍କ ଜିନିଷ ଚୋରି ହୋଇଗଲେ ପ୍ରଥମେ ଆପଣ ରେଲୱେ ପୋଲିସ ଫୋର୍ସ ଅର୍ଥାତ୍ ଆରପିଏଫ୍ରେ ଅଭିଯୋଗ କରିବାକୁ ହେବ। ସେଠାରେ ଚୋରି ହୋଇଥିବା ଜିନିଷର ପୁରା ବିବରଣୀ ଦେବାକୁ ହେବ। ଏହାପରେ ସେଠାରେ ଆରପିଏଫ୍ ତରଫରୁ ଆପଣଙ୍କୁ ଏକ ଫର୍ମ ଭରିବାକୁ ଦିଆଯିବ। ସେହି ଫର୍ମରେ ଆପଣ ନିଜର ଆପଣଙ୍କର ଜିନିଷର ପୁରା ବିବରଣୀ ଦେବାକୁ ହେବ। ଫର୍ମ ପୂରଣ ସମୟରେ ଏଥିରେ ଲେଖାଥିବା, ଯଦି ଆପଣ 6 ମାସ ମଧ୍ୟରେ ଆପଣଙ୍କ ଜିନିଷ ଫେରି ନ ପାଆନ୍ତି, ତେବେ ଆପଣ ଉପଭୋକ୍ତା ଫୋରମରେ ଅଭିଯୋଗ ମଧ୍ୟ କରିପାରିବେ। ଏହି ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଆପଣଙ୍କ ଜିନିଷର କ୍ଷତିପୂରଣ ଦେବ ରେଲୱେ। ଆପଣଙ୍କ ଜିନିଷ ଓ ପରିମାଣ ହିସାବରେ ରେଲୱେ କ୍ଷତିପୂରଣ ଦେଇଥାଏ। ଦେଖିବା ପରବର୍ତ୍ତୀ ଖବର। କେରଳରୁ ହଜ୍ ଯାତ୍ରା, 370 ଦିନ ଚାଲିଲେ ଯୁବକ। କେରଳରୁ ମକ୍କା ମଦିନା ଯାତ୍ରା, ବର୍ଷେ କାଳ 8600 କିଲୋମିଟର ଚାଲି ଚାଲି ପହଞ୍ଚିଲେ ଯୁବକ। ତେବେ ଆସ୍ଥା ଓ ବିଶ୍ୱାସ ପାଇଁ ବର୍ଷେ ପର୍ଯ୍ୟନ୍ତ ପଦଯାତ୍ରା, ପାଦରେ ଚାଲି ଚାଲି ପହଞ୍ଚିଲେ ମୁସଲମାନଙ୍କ ପବିତ୍ର ସହର। କେରଳର ମଲପୁରମ ଜିଲ୍ଲାର ବେଲମଚେରୀରେ ରହୁଥିବା ଜଣେ ବ୍ୟକ୍ତି ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି। ଯୁବକ ଜଣକ ମଲପୁରମରୁ ବାହାରି 370 ଦିନରେ 8600 କିଲୋମିଟର ଚାଲି ଚାଲି ମକ୍କା ପହଞ୍ଚିଛନ୍ତି। ତେବେ ଏଥିପାଇଁ ସେ ଭାରତରୁ ପାକିସ୍ତାନ ରାସ୍ତା ଦେଇ ଇରାନ, ଇରାକ, କୁଏତ, ଶେଷରେ ସାଉଦି ଆରବରେ ପହଞ୍ଚିଛନ୍ତି। କେରଳର ମଲପୁରମ ଜିଲ୍ଲାର ସିହାବ ଛୋଟୁର ଗତ ବର୍ଷ ଜୁନ୍ 2 ତାରିଖରେ ମକ୍କା ନିମନ୍ତ୍ରଣ ପଦଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ ବର୍ଷେ ପରେ ସେ ଚଳିତ ମାସ ମକ୍କାରେ ପହଞ୍ଚିଛନ୍ତି। ସାଉଦି ଆରବରେ ପ୍ରବେଶ କରିବା ପରେ ସେ ପ୍ରଥମେ ମୁସଲିମଙ୍କ ପବିତ୍ର ତୀର୍ଥସ୍ଥଳୀ ମଦିନାକୁ ଯାଇଥିଲେ। ସେଠାରେ ସେ 21 ଦିନ ବିତାଇବା ପରେ ମକ୍କା ଅଭିମୁଖେ ଅଗ୍ରସର ହୋଇଥିଲେ। ମଦିନାରୁ ମକ୍କାକୁ 440 କିଲୋମିଟର 9 ଦିନରେ ପହଞ୍ଚିଛନ୍ତି ସିହାବ। ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ନୂଆ ପ୍ଲାନ୍, ପେଟ୍ରୋଲ ଡିଜେଲ ଦାମ କମିବ। କମ୍ ହୋଇପାରେ ପେଟ୍ରୋଲ ଡିଜେଲ ଦର। ସରକାର ପ୍ରସ୍ତୁତ କରୁଛନ୍ତି ନୂଆ ଯୋଜନା।
ରୁଷ ୟୁକ୍ରେନ ଯୁଦ୍ଧ ପରଠାରୁ ଦେଶରେ ପ୍ରାୟ ବର୍ଷେ ହେବ ପେଟ୍ରୋଲ ଡିଜେଲ ଦର ସ୍ଥିର ରହିଛି। କିନ୍ତୁ ବର୍ତ୍ତମାନ ଏହା ଶସ୍ତା ହୋଇପାରେ ଏବଂ ଗାଡ଼ି ଚାଳକଙ୍କୁ ମିଳିପାରେ ଆଶ୍ୱସ୍ତି। ବିଜେପି ମୁଖ୍ୟାଳୟରେ ପେଟ୍ରୋଲ ଦରକୁ ନେଇ ହୋଇଥିବା ବିଭିନ୍ନ ପ୍ରଶ୍ନ ଉପରେ ଆସିଛି ଏକ ବଡ଼ ଖବର, ଯାହାକି ତେବେ ଏନେଇ ବର୍ତ୍ତମାନ କୌଣସି ଘୋଷଣା ନହେଲେ ମଧ୍ୟ ଆଗକୁ ଖୁସି ଖବର ମିଳିପାରେ ବୋଲି ଅନୁମାନ କରାଯାଉଛି। ପେଟ୍ରୋଲ ଡିଜେଲ ଦରରେ ହ୍ରାସ ହେବାକୁ ହେଲେ ଏକ ସର୍ତ୍ତ ମଧ୍ୟ ରହିଛି। ଯଦି ଏହି ସର୍ତ୍ତ ପୂରଣ ହୁଏ, ତେବେ ଏହି ପ୍ରସଙ୍ଗରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ସୂଚନା ଅନୁସାରେ, ବିଜେପି ମୁଖ୍ୟାଳୟରେ ପେଟ୍ରୋଲ ଡିଜେଲ ଦରକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା, ଯାହାର ଉତ୍ତର ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହାର୍ଦ୍ଦିକ ସିଂ ପୁରୀ। ସେ କହିଛନ୍ତି ଯେ ଯଦି ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ସ୍ଥିର ରୁହେ, ତେବେ ପେଟ୍ରୋଲ ଡିଜେଲ ଦର କମ୍ କରିବା ନେଇ ବିଚାର କରାଯାଇପାରେ। ଦେଖିବା ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବେ ବସ୍ କଣ୍ଡକ୍ଟର। ନିକଟରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସ ବହୁମତ ହାସଲ କରି ସରକାର ଗଠନ କରିଥିବା ବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ସିଦ୍ଧରମୈୟା ଶପଥ ଗ୍ରହଣ କରିଥିଲେ। ସରକାର ଗଠନ କରିବା ପରେ କଂଗ୍ରେସ ଜନତାଙ୍କୁ ଦେଇଥିବା ପୂର୍ବ ପ୍ରତିଶ୍ରୁତିକୁ ପୂରଣ କରିବା ନିମନ୍ତେ ପ୍ରୟାସ ଆରମ୍ଭ କରିଦେଇଛି। ଏହି ଅବସରରେ ଆସନ୍ତା 11 ତାରିଖରେ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ମାଗଣା ବସ୍ ଯାତ୍ରା ଶୁଭାରମ୍ଭ କରିବେ। ଏକ ସୂତ୍ର ମୁତାବକ, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବିଏମ୍ଟିସି ବସ୍ରେ ଯାତ୍ରା କରିବେ ଓ ମହିଳା ଯାତ୍ରୀଙ୍କୁ ମାଗଣା ଟିକେଟ୍ ବଣ୍ଟନ କରିବେ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଶକ୍ତି ଯୋଜନାର ଶୁଭାରମ୍ଭ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏଥିରେ ସାମିଲ ହେବେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ବିଧାୟକମାନେ ନିଜର ନିଜର ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ଏକ ସଙ୍ଗେ ସବୁଜ ପତାକା ଦେଖାଇ ସ୍ୱାଗତ କରିବେ। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରିବା ଅବସରରେ ବସ୍ କଣ୍ଡକ୍ଟର ସାଜିବେ। ଦେଖିବା ପରବର୍ତ୍ତୀ ଖବର, କାଲି ପୃଥିବୀ ପ୍ରତି ରହିଛି ବିପଦ। ପୃଥିବୀ ନିକଟ ଦେଇ ଗତି କରିବା ବୁର୍ଜ ଖଲିଫା ସମ ବିଶାଳକାୟ ଆଷ୍ଟ୍ରଏଡ୍। ଦିଗ ଓ ଗତି ବଦଳାଇଲେ ପୃଥିବୀ ପ୍ରତି ରହିଛି ବିପଦ। ତେବେ ମହାକାଶରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିରାଟକାୟ ଆଷ୍ଟ୍ରଏଡ୍। ଏହି ଆଷ୍ଟ୍ରଏଡ୍ ଆସନ୍ତାକାଲି ପୃଥିବୀ ନିକଟ ଦେଇ ଗତି କରିପାରେ ବୋଲି ସୂଚନା ରହିଛି। ଏହା ବିପଜ୍ଜନକ ଏଥିପାଇଁ କି ଏହାର ଆକାର ବହୁତ ବଡ଼, ଅର୍ଥାତ୍ ଏହାର ଆକାର ବିଶ୍ୱର ସବୁଠାରୁ ଉଚ୍ଚ କୋଠା ବୁର୍ଜ ଖଲିଫା ସହିତ ସମାନ। ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ ପ୍ରାୟ 31 ଲକ୍ଷ କିଲୋମିଟର ଦୂରତ୍ୱରେ ଅତିକ୍ରମ କରିବ। ଏହି ଦୂରତା ପୃଥିବୀ ଓ ଚନ୍ଦ୍ରମା ମଧ୍ୟରେ ଦୂରତାର 8 ଗୁଣ। କିନ୍ତୁ କୌଣସି କାରଣରୁ ଏହାର ଦିଗ ପରିବର୍ତ୍ତନ କଲେ ଏହା ପୃଥିବୀକୁ ଧ୍ୱଂସ କରିଦେଇପାରେ। ଏବେ ଏକ ବଡ଼ ଆଷ୍ଟ୍ରଏଡ୍ ପୃଥିବୀ ସହ ପିଟି ହେଲେ ଭୟାନକ ବିସ୍ଫୋରଣ ସୃଷ୍ଟି ହେବ। ଏହି ଆଷ୍ଟ୍ରଏଡ୍ର ନାମ ରହିଛି 1994 XD। ଏହା 1200ରୁ 2700 ଫୁଟ ଉଚ୍ଚତା। ତେବେ ଏହା ଏକମାତ୍ର ବିଶାଳକାୟ ଆଷ୍ଟ୍ରଏଡ୍ ନୁହେଁ। କଥା ହେଉଛି, ଏହି ଆଷ୍ଟ୍ରଏଡ୍ ନିଜର ଉପଗ୍ରହ ସହିତ ପୃଥିବୀ ଦେଇ ଗତି କରିବ, ଯାହାକି ବେଶ ଭୟାନକ ସ୍ଥିତି ଅଟେ। ଅର୍ଥାତ୍ ଏହି ଆଷ୍ଟ୍ରଏଡ୍ ଚାରିପଟେ ଘୁରୁଥିବା ଏକ ଉପଗ୍ରହ ବି ରହିଛି। ନାସା କହିଛି ଯେ ଏହି ଆଷ୍ଟ୍ରଏଡ୍ ପୃଥିବୀଠାରୁ ସୁରକ୍ଷିତ ଦୂରତାରେ ଯାତ୍ରା କରୁଛି। କିନ୍ତୁ ଏହାକୁ ନାସା ଭୟାନକ ଓ ବିପଜ୍ଜନକ ଶ୍ରେଣୀରେ ରଖିଛି, କାରଣ ଏହାର ଆକାର ଓ ଧରିତ୍ରୀଠାରୁ ଏହାର ଦୂରତା ଏହାକୁ ବିପଦପୂର୍ଣ୍ଣ କରାଉଛି। ଏଠାରେ ସୂଚନା ଦିଆଯାଇପାରେ ଯେ ଅନ୍ତରୀକ୍ଷରୁ ଆସୁଥିବା କୌଣସି ବି ପଥର ଯାହା 460 ଫୁଟରୁ ଅଧିକ ବଡ଼ ଓ ପୃଥିବୀଠାରୁ 74.8 କିଲୋମିଟର ଦୂରତାରେ ରହିଛି, ତାହାକୁ ବିପଜ୍ଜନକ ମନେ କରାଯାଏ। ତେବେ ବୈଜ୍ଞାନିକମାନେ ଆକଳନ ଅନୁଯାୟୀ ଆଗାମୀ 1000 ବର୍ଷ ଭିତରେ କୌଣସି ଆଷ୍ଟ୍ରଏଡ୍ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ନାହିଁ। କିନ୍ତୁ କୌଣସି ବି ଆଷ୍ଟ୍ରଏଡ୍ ପୃଥିବୀ ଲାଗି ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଯଦି ଏହାର ଦିଗ ଓ ଗତିରେ ସାମାନ୍ୟ ପରିବର୍ତ୍ତନ ଘଟେ। ଦେଖିବା ପରବର୍ତ୍ତୀ ଖବର, ସାପ ମାରିଲେ ଏଫଆଇଆର। ହଠାତ୍ ସାପ ଦେଖିଲେ ପିଟିକି ମାରିଦେଉଛନ୍ତି କି? ଆପଣଙ୍କ ନାଁରେ ଏଫଆଇଆର ହୋଇପାରେ। ତେବେ ହଠାତ୍ ସାପ ଦେଖିଲେ କ'ଣ କରିବେ? ଭୟଭୀତ ହୋଇଯିବେ ବା ଛାନିଆ ହୋଇଯିବେ, ଯାହାକି ଭୟଭୀତ ହୋଇ ଆପଣ ସାପଟିକୁ ପିଟି ପିଟି ମାରିଦେବେ। ମଲା ସାପକୁ ରାସ୍ତା କଡ଼କୁ ଫିଙ୍ଗିଦେବେ, ନହେଲେ ଜାଳିଦେବେ। କିନ୍ତୁ ଏମିତି କରିବା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ଏଥିପାଇଁ ଆପଣଙ୍କୁ ଥାନା, କୋର୍ଟ କଚେରୀ ଯିବାକୁ ପଡ଼ିପାରେ। ପୂର୍ବରୁ କୁକୁର ଏବଂ ମୂଷାକୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ପଶୁ ପ୍ରେମୀ ସଂସ୍ଥା ତରଫରୁ ସେମାନଙ୍କ ବିରୋଧରେ ଥାନାରେ ଏଫଆଇଆର ହୋଇଛି। ପୋଲିସ ମାମଲା ରୁଜୁ କରି ଗିରଫ ମଧ୍ୟ କରିଛି। ନିକଟ ଅତୀତରେ ସେଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ସେହି ପରିପ୍ରେକ୍ଷୀରେ ଯଦି ଆପଣ ସାପକୁ ମଧ୍ୟ ହତ୍ୟା କରୁଛନ୍ତି, ତେବେ ଆପଣ ଗିରଫ ମଧ୍ୟ ହୋଇପାରନ୍ତି। ଆପଣଙ୍କ ବିରୋଧରେ ଏଫଆଇଆର ମଧ୍ୟ ଏବଂ ମାମଲା ରୁଜୁ ମଧ୍ୟ ହୋଇପାରେ। ତେବେ ଉତ୍ତରପ୍ରଦେଶରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। କିଛି ଯୁବକ ବା ଏକ ଯୁବକ ଗୋଷ୍ଠୀ ଗୋଟିଏ ସାପକୁ ପିଟି ପିଟି ହତ୍ୟା କରିଥିଲେ। ତାର ଭିଡ଼ିଓ ମଧ୍ୟ ଭାଇରାଲ କରିଥିଲେ। ବନ ବିଭାଗ କର୍ମଚାରୀ ସେହି ଯୁବକ ଗୋଷ୍ଠୀ ବିରୋଧରେ ଏକ ଏଫଆଇଆର ପଞ୍ଜୀକୃତ କରିଛନ୍ତି। ତେବେ ପୋଲିସ ମଧ୍ୟ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସୁଧ କାରବାର କରୁଥିଲେ ଜାଣିବା ଜରୁରୀ। ବିନା ଲାଇସେନ୍ସରେ ସୁଧ କାରବାର କରୁଛନ୍ତି କି? ଆଇନର କାଠଗଡ଼ାକୁ ଟଣା ହୋଇପାରନ୍ତି। ବ୍ୟକ୍ତି ବ୍ୟକ୍ତିଗତ ଆବଶ୍ୟକତା ଲାଗି କିମ୍ବା ବ୍ୟବସାୟରେ ଖଟାଇବା ଲାଗି ଟଙ୍କା ଆବଶ୍ୟକ ପଡ଼ିଲେ ବ୍ୟାଙ୍କ କିମ୍ବା ଅନ୍ୟ ଆର୍ଥିକ ସଂସ୍ଥାରୁ ଋଣ ଉଠାଇଥାଏ। ବ୍ୟାଙ୍କଠାରୁ ଆରମ୍ଭ କରି ଏହି ସମସ୍ତ ଆର୍ଥିକ ସଂସ୍ଥାକୁ ବ୍ୟାଙ୍କଠାରୁ ଲାଇସେନ୍ସ ମିଳିଥାଏ। ତେବେ ଲୋନ୍ ଦେଉଥିବା ସଂସ୍ଥା ସମସ୍ତ ସଂସ୍ଥା ଋଣ ଗ୍ରାହୀଙ୍କ ଠାରୁ ସୁଧ ଆଦାୟ କରିଥାଏ।
ତେବେ ଏହି ସୁଧ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସମୟ ସମୟରେ ଧାର୍ଯ୍ୟ କରାଯାଇଥାଏ। କିନ୍ତୁ ବ୍ୟାଙ୍କ ବ୍ୟତୀତ ଦେଶରେ ବହୁ ଲୋକ ମଧ୍ୟ ସୁଧରେ ପଇସା କାରବାର କରିଥାନ୍ତି। ଲାଇସେନ୍ସ ନେବା ଅନିବାର୍ଯ୍ୟ। ଆମ ଦେଶରେ ଏପରି ବହୁତ ଗରିବ ଓ ଅସହାୟ ଲୋକ ରହିଛନ୍ତି, ଏବେ ବି ଦେଖିବାକୁ ମିଳିଥାଏ, ଯେଉଁମାନେ ସହଜରେ ବ୍ୟାଙ୍କ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ବ୍ୟାଙ୍କରେ ବି ବିଭିନ୍ନ କାରଣରୁ ଏମାନଙ୍କୁ ଋଣ ମିଳିନଥାଏ। ଫଳରେ ସେମାନେ ଗାଁ କିମ୍ବା ସହରରେ ଥିବା ସାହୁକାରଙ୍କମାନଙ୍କ ଠାରୁ ସୁଧ ବଦଳରେ ଟଙ୍କା ଆଣିଥାନ୍ତି। କିନ୍ତୁ ଏହି ସୁଧ କାରବାର କରିବା ପୂର୍ବରୁ ଲାଇସେନ୍ସ ନେବା ଅନିବାର୍ଯ୍ୟ ହୋଇଥାଏ। କିନ୍ତୁ ଆମ ଦେଶରେ ଏପରି ବହୁତ ଲୋକ ରହିଛନ୍ତି, ଯେଉଁମାନେ ବିନା ଲାଇସେନ୍ସରେ ସୁଧ କାରବାର କରୁଛନ୍ତି। କିନ୍ତୁ ଏହାଦ୍ୱାରା କ'ଣ କ୍ଷତି ହୋଇଥାଏ, ଜାଣି ରଖନ୍ତୁ। ସୁଧ କାରବାର କରିବା ଲାଗି ମନି ଲେଣ୍ଡିଂ ଆକ୍ଟ ଜରିଆରେ ସରକାରୀ ସଂସ୍ଥାରୁ ଲାଇସେନ୍ସ ନେବାକୁ ପଡ଼ିଥାଏ। ଏହି କାମ ଲାଗି ବହୁ ରାଜ୍ୟରେ ସାହୁକାର ଆଇନ ବି ରହିଛି। ଏହା ଅଧୀନରେ ପ୍ରାଧିକୃତ ସଂସ୍ଥା ସୁଧ ବଦଳରେ ଟଙ୍କା ନେଣଦେଣ ଯାହାକି କାରବାର କରୁଥିବା ବ୍ୟକ୍ତିଙ୍କୁ ଲାଇସେନ୍ସ ଦେଇଥାଏ। ଆପଣ ସୁଧ ନେଇ ଟଙ୍କା ବାଣ୍ଟିବାକୁ ଯାଉଥିଲେ ଲାଇସେନ୍ସ ନେବା ଅନିବାର୍ଯ୍ୟ, କାରଣ ବିନା ଲାଇସେନ୍ସରେ ଟଙ୍କା କାରବାର କରିବା ବେଆଇନ। ଏଗ୍ରିମେଣ୍ଟ ପେପର ତିଆରି କରନ୍ତୁ। ଧୂର୍ତ୍ତ ସୁଧଖୋର ବ୍ୟକ୍ତିଙ୍କଠାରୁ ବର୍ତ୍ତିବା ପାଇଁ ଖାଲି ଷ୍ଟାମ୍ପ ପେପର କିମ୍ବା ଖାଲି ଚେକ୍ରେ ସାଇନ୍ କରନ୍ତୁ ନାହିଁ। ଋଣ ଗ୍ରହୀତା ଋଣଦାତାଙ୍କ ସହିତ ଏକ ଏଗ୍ରିମେଣ୍ଟ କରିବା ଉଚିତ, ଯେଉଁଥିରେ ମୂଳ ରାଶି ଓ ସୁଧ ରାଶି, ସୁଧହାର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଥିବା ଉଚିତ। ଏଗ୍ରିମେଣ୍ଟ ସତ୍ତ୍ୱେ ବି ଯଦି କେହି ବ୍ୟକ୍ତି ମନ ମୁତାବକ ସୁଧ ଆଦାୟ କରିଥାଏ, ତେବେ ଏହା ବିରୁଦ୍ଧରେ ଋଣଗ୍ରହୀତା ଏଫଆଇଆର୍ ଦାଖଲ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ସମୁଦ୍ରରେ ମୁଣ୍ଡ ପିଟୁଛି ବାତ୍ୟା ବିପର୍ଯ୍ୟୟ। 24 ଘଣ୍ଟାରେ ଅତି ଭୟଙ୍କର ରୂପ ନେବ ବିପର୍ଯ୍ୟୟ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ମୁତାବକ ଆସନ୍ତା 24 ଘଣ୍ଟା ମଧ୍ୟରେ ଭୟଙ୍କର ରୂପ ନେବ ବାତ୍ୟା ବିପର୍ଯ୍ୟୟ। ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ବିଶେଷ ସମ୍ଭାବନା ରହିଛି। ଆଇଏମ୍ଡିର ଟ୍ୱିଟ୍ ଅନୁସାରେ ପୂର୍ବ ମଧ୍ୟ ଆରବ ସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିପର୍ଯ୍ୟୟ ଭୟଙ୍କର ରୂପ ନେବା ସହ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ଆରବ ସାଗର ତଟରେ ବଲସାଡ ତିଥଲ ବିଚ୍ଠାରେ ଜୁଆର ଦେଖାଯାଇଛି। ତେବେ ପର୍ଯ୍ୟଟକଙ୍କ ପାଇଁ ତିଥଲ ବିଚ୍କୁ 14 ଜୁନ୍ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ବଲସାଡ ତହସିଲଦାର ଦିସି ପଟେଲଙ୍କ କହିବା ଅନୁସାରେ ମାଛ ଧରାଳିଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆବଶ୍ୟକ ସ୍ଥଳେ ଉପକୂଳ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ। ଏଥିସହିତ ଏମାନଙ୍କ ପାଇଁ ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ହୋଇଛି। ଏହା ପୂର୍ବରୁ ଆସନ୍ତା 36 ଘଣ୍ଟା ମଧ୍ୟରେ ଆଇଏମ୍ଡି ବିପର୍ଯ୍ୟୟ ବାତ୍ୟାରେ ପରିଣତ ହେବାର ସୂଚନା ଦେଇଥିବା ବେଳେ ମତ୍ସ୍ୟଜୀବୀଙ୍କୁ କେରଳ, କର୍ଣ୍ଣାଟକ ଓ ଲକ୍ଷାଦ୍ୱୀପର ସମୁଦ୍ର କୂଳକୁ ଯିବାକୁ ବାରଣ କରାଯାଇଛି। ତେବେ ଆଜି କେରଳର ଥିରୁଅନନ୍ତପୁରମ, କୋଲ୍ଲମ, ପଠାନମଥିଟା, ଆଲାଫୁଜା, କୋଠୟାମ, ଇଡୁକି, କୋଝିକୋଡ ଓ କୁନ୍ନର ଆଦି ଜିଲ୍ଲାକୁ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଆଉ ଏପଟେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଆଉ କାଳବୈଶାଖୀ ନେଇ ଏସବୁ ଜିଲ୍ଲାକୁ ସତର୍କ ସୂଚନା। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଓ ମୟୂରଭଞ୍ଜ।